ରୁଦ୍ର ସାଇ ଆଲଙ୍କାର ଲୁଟ୍ ଘଟଣାରେ 5 ଗିରଫ, ସୁନା ରୁପା ଜବତ। ଧରାକୋଟ ଥାନା ସୁନାମହି ଗ୍ରାମରେ ଥିବା ଶ୍ରୀ ରୁଦ୍ର ସାଇ ସୁନା ଦୋକାନରୁ ଲୁଟ୍ ଘଟଣାରେ ପୋଲିସକୁ ସଫଳତା ମିଳିଛି। ଏହି ସଂକ୍ରାନ୍ତରେ 5 ଜଣଙ୍କୁ ଗିରଫ କରିବା ସହ 2 କିଲୋ ରୂପା, 150 ଗ୍ରାମର ସୁନା, 2ଟି ମୋବାଇଲ ଫୋନ୍ ସହ ନଗଦ 58,000 ଟଙ୍କା ଜବତ ହୋଇଥିବା ନେଇ ଆଜି ଆସ୍କା ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ପ୍ରକାରେ ଏହି ମାମଲାରେ ଏକ ଅନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗ ସମ୍ପୃକ୍ତ ରହିଥିବା ବେଳେ ଜଣେ କାର୍ଯ୍ୟରତ ବିହାରୀ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ଏହି ଗ୍ୟାଙ୍ଗ ପରିଚାଳିତ ହେଉଥିବା ପୋଲିସକୁ ଅଧିକ ଚକିତ କରିଛି। ଅଦ୍ୟାବଧି ଏହି ମାମଲାରେ 8 ଜଣ ସମ୍ପୃକ୍ତି ଥିବା ବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହାର ଚେର ଲମ୍ବିଛି। ଏପରିକି ଏହି ଗ୍ୟାଙ୍ଗ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା ଚୋରି ସହିତ ଏମାନେ ସମ୍ପୃକ୍ତ ଥିଲେ। ପ୍ରକାଶ କି ଗତ ଜୁଲାଇ 13 ସନ୍ଧ୍ୟାରେ ଲୁଟ୍ ହୋଇଥିବା ନେଇ ସୁନା ଦୋକାନୀ ମାଲିକ ଗୋପାଳକୃଷ୍ଣ ଜେନା କେସ୍ ଦେଇଥିଲେ। ଦୋକାନୀ ମାଲିକ ଗୋପାଳଙ୍କୁ ବନ୍ଧୁକ ଦେଖାଇ ହାତ ଗୋଡ଼ ବାନ୍ଧି ଦୋକାନରେ ଥିବା 3 କିଲୋ ସୁନା, 8 କିଲୋ ରୂପା ଅଳଙ୍କାର ଓ ନଗଦ 2 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗୋଟେ ଧରାକୋଟ ପୋଲିସକି ବହୁତ ବଡ଼ ଗୋଟେ ପ୍ରପର୍ଟି ଅଫେନ୍ସକୁ ଡିଟେକ୍ସନ୍ କରିବାର ବହୁତ ବଡ଼ ସଫଳତା ମିଳିଛି। ଆମର 14/7ର ଘଟଣା ହେଇଥିଲା। 14/7/2024ର କମ୍ପ୍ଲେନାଣ୍ଟ ଗୋପାଳ କୃଷ୍ଣ ଜେନା, ତାଙ୍କର ଗୋଟେ ଅଛି ସୁନା ଦୋକାନ ଅଛି, ଆର୍ କେ ଜୁଏଲାରୀ ନାଁର ଗୋଟେ ଯେଉଁ ସୁନା ଦୋକାନୀ ଅଛି ସୁନାମହି ଗାଁରେ। ସେ ଆସି ରିପୋର୍ଟ କରିଥିଲେ ଯେ ତାଙ୍କ ଦୋକାନରୁ କିଛି ମାନେ 3 କେଜି ସୁନା ଆଉ 8 କେଜି ରୂପା ଚୋରି ହେଇଛି ବୋଲି। ତେଣୁ ସେ ଅନୁସାରେ ଆମର ଟିମ୍ ପୁରା ତତ୍ପର ହେଲା। ଇମିଡ଼ିଏଟଲି ଆମର ଟିମ୍ ଲେଡ୍ କରୁଥିଲେ ଆମର ଆଜିର ଏବେକାର ଯେଉଁ ଆଇଆଇସି ଅଛନ୍ତି ଚନ୍ଦ୍ରିକା ସ୍ୱାଇଁ ଧରାକୋଟ ଥାନାର, ଆଉ ସେଥିପାଇଁ ସପୋର୍ଟ ଦେଇଥିଲେ ଆଇଆଇସି ସୋରଡ଼ା, ଆଇଆଇସି ଶେରଗଡ଼। ତେଣୁ ଟୋଟାଲ୍ ଗୋଟେ ଟିମ୍, ଆମର ଟିମ୍ ଏଫର୍ଟରେ ଏଇ ଯେଉଁ ଆମେ ପ୍ରପର୍ଟି ଅଫେନ୍ସଟାକୁ ଡିଟେକ୍ସନ୍ କରିବାର ଆମେ ସକ୍ଷମ ହେଇଛୁ। ସେଥିପାଇଁ ଯେଉଁ ଗୋଟେ ଡ୍ରେଡେଷ୍ଟ କ୍ରିମିନାଲ୍ ଅଛି, ତା ନାଁ ହେଉଛି କାଳୁ ବଡ଼ାତ୍ୟା, ତା ନାଁର 16ଟା କେସ୍ ଅଲରେଡ଼ି ଅଛି। ତାକୁ ଆମେ ଅଲରେଡ଼ି ଫରୱାର୍ଡ଼ କରିଦେଇଛୁ। ଆଉ ଯେଉଁମାନେ ଥିଲେ, ଯେଉଁମାନେ ରିସିଭର ଆଉ ଯେଉଁମାନେ ମାଷ୍ଟର ମାଇଣ୍ଡ ଥିଲେ, ଯେଉଁମାନେ ମନିଟର କରୁଥିଲେ, ଅପରେଟ୍ କରୁଥିଲେ ଥ୍ରୁ ଡିଫରେଣ୍ଟ ସୁନା ଦୋକାନ, ତେଣୁ ସେମାନଙ୍କୁ ବି ଆମେ ଆରେଷ୍ଟ କରୁଛୁ। ବା କେତେ ଜଣ ବାକି ଅଛନ୍ତି, ସେଥିପାଇଁ ତଦନ୍ତ ଚାଲିଛି। ତଦନ୍ତ ଆଉ ଆମେ ଚେଷ୍ଟା କରୁଛୁ, ଆଉ ଯାହା କିଛି ଅଛି ସେଥିରେ ଆମେ ସକ୍ଷମ ହେବୁ ବୋଲି ଚେଷ୍ଟା କରୁଛୁ। ଯାହା ବର୍ତ୍ତମାନ ରିପୋର୍ଟ ଅନୁସାରେ ଆମର ଟୋଟାଲ୍ ଗୋଟେ 58,000 ଟଙ୍କାର କେସ୍, 2ଟା ନୂଆ ମୋବାଇଲ ଯାହାର କଷ୍ଟ ହେଉଛି ସାମସଙ୍ଗ ମୋବାଇଲ 60,000 ଗୋଟେ, ଆଉ ଗୋଟେ ହେଉଛି 36,000, ଗୋଟେ ରିଷ୍ଟ ୱାଚ୍ ତାର କଷ୍ଟ ହେଉଛି 20,000, ଆଉ ସୁନା ଯେଉଁ ମେଲ୍ଟେଡ଼ ଗୋଲ୍ଡ ଅଛି 150 ଗ୍ରାମର ପିଓର ମେଲ୍ଟେଡ଼ ଗୋଲ୍ଡ, ଆଉ କିଛି ସୁନା ଅଳଙ୍କାର ବି ମିଳିଛି, ଆଉ ତା ସହିତ 2 କେଜିର ରୂପା ଅଳଙ୍କାର ଆମେ ପାଇଛୁ। ସେଥିପାଇଁ ଅଲରେଡ଼ି ଆମେ 3 ଜଣଙ୍କୁ ଫରୱାର୍ଡ଼ କରିଛୁ। ସେମାନେ ଦେ ଆର୍ ଅଲରେଡ଼ି ମାନେ ଜେଲ୍ କଷ୍ଟଡ଼ିରେ ଅଛନ୍ତି। ଆଉ 2 ଜଣ ଆଜି ଯିଏ ଅଛନ୍ତି, ସୂର୍ଯ୍ୟମଣି ସାହୁ ଆଉ କାଜି ସାମସୁଲ, ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ।
ଆଉ କେତେ ଜଣ ଅଛନ୍ତି?
ଆହୁରି 3 ଜଣ ଅଛନ୍ତି, ସେମାନେ ଯେଉଁ ପ୍ରଦୀପ ଅଛି, ପ୍ରଦୀପ ପରିଡ଼ା, ଶ୍ରୀନୁ, ଆଉ ଜଣେ ଅଛନ୍ତି ବଟକୃଷ୍ଣ ମହାରଣା। ତେଣୁ ତାଙ୍କୁ ଆମେ ଚେଷ୍ଟା କରୁଛୁ, ତାଙ୍କର ଇନଭଲଭମେଣ୍ଟ ଆସୁଛି, ତାଙ୍କୁ ଶୀଘ୍ର ଆପ୍ରିହେଣ୍ଡ କରି ଫରୱାର୍ଡ଼।
ଇଏ
ମୁଖ୍ୟ କାର୍ପଟଦାର ହେଉଛି କାଳୁ ବଡ଼ାତ୍ୟା, ତା ନାଁ ହେଉଛି ଚନ୍ଦ୍ରଶେଖର ବଡ଼ାତ୍ୟା, ତା ଘର ହେଉଛି ଜରଡ଼ା ପାଟପୁର ଏରିଆର। ଆଉ ତାକୁ ଯିଏ ପୁରା ମାଷ୍ଟର ମାଇଣ୍ଡ ଥିଲା ସିଏ ହେଉଛି ପ୍ରଦୀପ ପରିଡ଼ା। କାଳୁ ବଡ଼ାତ୍ୟା ଅଲରେଡ଼ି ଜେଲରେ ଅଛି, ତା ନାଁର 16ଟା କେସ୍ ଅଛି, ଏଇ ଟାଇପ୍ର କେସ୍ ଅଛି।
ସାର୍, ବାହାର ରାଜ୍ୟ
ତ ଛତିଶଗଡ଼ର ସେମାନଙ୍କର କେସ୍ ଅଛି, ଅଲଗା ରାଜ୍ୟରେ ବି କେସ୍ ଥାଇପାରେ, ଆମେ ସେଟା ଅନୁସନ୍ଧାନ ଚାଲିଛି। ଆଉ ସେମାନଙ୍କୁ ଡିଫରେଣ୍ଟ ଜାଗାରୁ ଆମେ ଟିମ୍ ଯାଇଥିଲେ, ମହାରାଷ୍ଟ୍ରର ସୋଲାପୁରରୁ ଆରେଷ୍ଟ କରାହେଇଛି, ଜଣକୁ କୋରେଇରୁ, ଜଣକୁ ଭଦ୍ରକ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ତା ଭିତରେ ଜଣେ ସିଆର୍ପିଏଫ୍ର ଯବାନ ବି ଅଛି, ସିଏ ବି ମାଷ୍ଟର ମାଇଣ୍ଡ ହେଇକି ଥ୍ରୁ ଅପରେଟ୍ କରାଉଥିଲା ଏମାନଙ୍କୁ କେମିତି କ'ଣ ସୁନାକୁ ସେମାନଙ୍କୁ ବିକିପାରିବ।
ସାର୍, ଏଇ ଯେଉଁ ଆଉଟ୍ କଲେ, ପଏଣ୍ଟ ଆଉଟ୍ କଲେ, ତଥାପି ସେ ଆଇନ।
ତେଣୁ ଟୋଟାଲ ଟେକ୍ନିକାଲ ଆସ୍ପେକ୍ଟସ୍ ତ ବହୁତ ଥିଲା, ସେଟା ବହୁତ କଷ୍ଟସାଧ୍ୟ ବ୍ୟାପାର ଥିଲା। ସେ ଯାହା ବି ହଉ, ଏଥିପାଇଁ ଏଇଟା ଗୋଟେ ଆମକୁ ଗୋଟେ ସେଥିପାଇଁ ଚାଲିଛି, ମାନେ ସବୁ ପ୍ରକାର ଆନାଲିସିସ୍ କରିକି ଆମେ ସେଟା ସକ୍ଷମ ହେଇଥିଲୁ। ଏଥିପାଇଁ ଧନ୍ୟବାଦ ନିହାତି ଦିଆଯିବ ଆମର ଏବେକାର ଆଇଆଇସି ଚନ୍ଦ୍ରିକା ସ୍ୱାଇଁ ଆଉ ଅନ୍ୟାନ୍ୟ ଯେଉଁ ଟୋଟାଲ ଏଣ୍ଟାୟାର ଟିମ୍। ସେଥିପାଇଁ ଏସ୍ପି ଗଞ୍ଜାମଙ୍କ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ଏଇ ଟାଇପ୍ର କାମ କରିଚାଲନ୍ତୁ, ବେଷ୍ଟ ୱିଶେସ୍।
ସାର୍,
ସାର୍, ହେଲା କି?
ହଁ, ଆମେ ଚେଷ୍ଟା କରୁଛୁ, ସେଟା ତଦନ୍ତ ଚାଲିଛି, ଆମର ଟିମ୍ ସେଥିପାଇଁ ବି ରେଡ଼ି ଅଛନ୍ତି, ଲାଗିଛି, ଆମେ ଚେଷ୍ଟା କରୁଛୁ।
ଏଫଆଇଆର୍।
ହଁ, ଅଛି, ସେଟା ଚାଲିଛି।
କରିଥିଲେ।
ନାଇଁ, ସେଟା କିଛି ଆସିନି, ସେଟା ଠିକ୍ ଅଛି। ବର୍ତ୍ତମାନ ତ ଯାହା ବି ହଉ ଆମେ ତାକୁ ଫରୱାର୍ଡ଼ କରାହେଇଛି।